ବହୁତ ବେଶୀ, ବହୁତ ବେଶୀ। ସାରା ବିଶ୍ୱ ମାନିଲେଣି, ବର୍ତ୍ତମାନ ମାନିଲେନି ସେମାନେ ଆମ ଜଗନ୍ନାଥକୁ ମାନୁଛନ୍ତି, ଆମର ଛତୁଆକୁ ମାନିଲେ, ଆମର ମାଣ୍ଡିଆକୁ ମାନିଲେ। ବର୍ତ୍ତମାନ ପଖାଳକୁ ବି ସାରା ବିଶ୍ୱ ଭଲ ପାଉଛନ୍ତି। ଅଲଗା ଅଲଗା ନାଁ, ବଙ୍ଗାଳୀମାନେ କହୁଛନ୍ତି କଲିକତାରେ ପାନ୍ତ ଭାତ, ଅନ୍ୟମାନେ ସାଉଥରେ କହୁଛନ୍ତି କରଡ଼ି, କରଡ଼ି ଭାତ ୟା ଏମିତି କ'ଣ କହୁଛନ୍ତି। କିନ୍ତୁ ପଖାଳକୁ ସମସ୍ତେ ବର୍ତ୍ତମାନ ମାନିଲେନି ଏବଂ ଆଉ ସେ ଦିନ ଆଉ ସେ ଯୁଗ ଗଲା, ସେ ପିଜା ବର୍ଗର ଯୁଗ ଗଲା। ପଖାଳ ସମସ୍ତେ ଖାଆନ୍ତୁ। ପଖାଳ ପେଟ ଥଣ୍ଡା, ମନ ଥଣ୍ଡା, ଦେହକୁ ବଳ ଦେଉଛି। ତେଣୁ ପଖାଳଠୁ ବଡ଼ କିଛି ନାହିଁ। ଆମ ପଖାଳ ଆଜି ବେଶୀ ମଜା ଲାଗୁଛି ପିଲାଙ୍କ ସହିତ ଖାଇବା। ଏବଂ ଜଗନ୍ନାଥ ସେବା ସମିତି ଏମିତି ଯେଉଁ ପ୍ରୟାସ, ସମସ୍ତଙ୍କୁ ମିଶେଇକିରି, ତାରିକ ଅଜିଜ ଆସିଛନ୍ତି, ମୁଁ, କୁନାଦା, ସମସ୍ତେ, ଏ ସମସ୍ତେ ମିଶିକିରି ଏକା ସାଙ୍ଗେ ବସି ପଖାଳ ଖାଉଛୁ ଛୁଆମାନଙ୍କ ସହିତ। ଏ ଯେଉଁ ଏକ୍ସପିରିଏନ୍ସଟା ନିଆରା, ଏଇଟା ଜୀବନରେ ପ୍ରଥମ ଥର। ବହୁତ ଖୁସି ଆଜି ଲାଗୁଛି, ବହୁତ ଖୁସି। ବହୁତ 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 ବଡ଼ ଜିନିଷ, ବହୁତ ଖୁସିର କଥା। ପଖାଳ ଆମ ପାଇଁ ମାନେ ଲାଇକ୍ ଆମର ଆଉ ନାଇଁ, ଆଉ କିଛି ନାହିଁ, ସଫିସିଏଣ୍ଟ ଅଛି। ବହୁତ ବଡ଼ ଜିନିଷ ଆମର କହିବାକୁ ଗଲେ ପଖାଳ ଗଣ୍ଡେ ହେଇଗଲା ମାନେ ଆମର ଆଉ ଚିନ୍ତା ନାହିଁ। ଦେହ ପାଇଁ ବି ଭଲ, ମନ ପାଇଁ ଭଲ ଏବଂ କାମ କରିବା ପାଇଁ ବଢ଼ିଆ। ପଖାଳ ସହିତ ବଡ଼ି ଚୁରା ଫେଭରେଟ୍ ମୋର। ବଢ଼ିଆ ବଢ଼ିଆ ଅଛି, ବାଇଗଣ ଭଜା ଆସିଛି, ମାଛ ଆସିଛି, ଆଉ ଟମାଟୋ ଚଟଣି ଆସିଛି। ସବୁ ଯେତିକି ଫେଭରେଟ୍ ସବୁ ଅଛି। ଜମିଲା ଖେଳ ଆଜି। ଆଉ ସମସ୍ତଙ୍କୁ ଅଭିନନ୍ଦନ। ଆଉ ପଖାଳ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ, ଦେହ ଭଲ କରନ୍ତୁ, ଆଉ ବିଦେଶୀ ଖାଇବା ତ୍ୟାଗ କରନ୍ତୁ।